ଶାସ୍ତ୍ର କହନ୍ତି, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନା। ଏପଟେ ପ୍ରଭୁ ଦାସ ନିଜ ପତ୍ନୀଙ୍କୁ କହିଲେ, ମହାରାଷ୍ଟ୍ରର ମାଲ ପାନ ବିକି ଆନନ୍ଦରେ ଚଳୁଥିବା ଭକ୍ତ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖି ପାଗଳ ହେଇଗଲେ। ଶେଷ ଜୀବନଟା କାଳିଆ ପାଖରେ ହିଁ ଯିବ, ଏଇ ବିଚାର କରି ମା ପ୍ରଭୁ ଦାସ ନିଜ ପତ୍ନୀଙ୍କୁ ଧରି ସାଙ୍ଗରେ ଚାଲିଲେ। କିନ୍ତୁ ପ୍ରଭୁ ଦାସଙ୍କର ପତ୍ନୀ ମା ସ୍ୱାମୀ ସହିତ ଧର୍ମ କାର୍ଯ୍ୟରେ ମହାରାଷ୍ଟ୍ରକୁ ତ୍ୟାଗ କରି, ସ୍ୱାମୀ କହିଲେ ଜଗନ୍ନାଥଙ୍କ ପାଖକୁ ଯିବା, ମା ସ୍ୱାମୀ ସହିତ ଧାଇଁଲେ। ମା କିଏ ନା ପ୍ରଭୁ ଦାସଙ୍କର ପତ୍ନୀ। ଆଉ ସେମାନେ ପ୍ରଭୁଙ୍କର ନାମ ନେଇ ନେଇ ଆସି ପହଞ୍ଚିଗଲେ ଶ୍ରୀ ଜଗନ୍ନାଥଙ୍କ ଧାମରେ, ଶ୍ରୀକ୍ଷେତ୍ର ଧାମରେ। ବୋଲିଏ ଜଗନ୍ନାଥ ଭଗବାନ କି। ମାଲୋ, ଯେତେବେଳେ ଜଗନ୍ନାଥଙ୍କ ଧାମରେ ପହଞ୍ଚିଗଲେ, ବଡ଼ ଆନନ୍ଦ ହେଇଗଲେ କାଳିଆକୁ ଦେଖି। ଆଉ ମା ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମା 115 ତୀର୍ଥ, 94 ମନ୍ଦିର ଅଛନ୍ତି ମା। କେତେ ମନ୍ଦିର? 94 ମନ୍ଦିର। ଚାଲନ୍ତୁ, ଆଜିର ଦିନରେ ଆପଣମାନଙ୍କୁ ଟିକେ ତୀର୍ଥ ପରିଦର୍ଶନ କରିବା ସହିତ ମନ୍ଦିର ବେଢ଼ା ପରିକ୍ରମା କରିବା। ଆପଣମାନେ ଯାଇଛନ୍ତି, ତୀର୍ଥକୁ ଦର୍ଶନ କରିଛନ୍ତି ଦିଅଁ ଦେବତାଙ୍କୁ। ମା ମନ୍ଦିର ଭିତରେ 94 ମନ୍ଦିର। ଭକ୍ତବନ୍ଧୁ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡେୟ, କାତାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚନ୍ଦ୍ର ମନ୍ଦିର, ବରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବବେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୟ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଡ଼ି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକବିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକନ୍ୟା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ଷୋଡ଼ଶୀ ପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତଗଙ୍ଗା, ମହୋଦ ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚ ରହିଲେ କାଶୀ ବିଶ୍ୱନାଥ। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ପ୍ରଭୁ ଦାସ ଆସି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ ଆନନ୍ଦରେ ମା ଆସି ରହିଗଲେ। ଆଉ ହେ ସୁଧୀ ସଜ୍ଜନ, ଦର୍ଶନ କରି ବଡ଼ ଆନନ୍ଦ ହେଲେ। ଆଉ ଯେତେବେଳେ ବଡ଼ ଦାଣ୍ଡରେ ଚଳିବା ପୁଣି ଦରକାର ନା ନାହିଁ, ପ୍ରଭୁ ଦାସ ଆଉ ତାଙ୍କର ପତ୍ନୀ ଛୋଟିଆ କୁଡ଼ିଆ ଖଣ୍ଡେ କରି ପାନ ଦୋକାନଟି ଆରମ୍ଭ କଲେ। ମହାରାଷ୍ଟ୍ରରେ ବିକୁଥିଲେ ପାନ, କାଳିଆ ପାଖରେ ବସି ବିକିଲେ ପାନ। ଆଉ ଯେତେବେଳେ ପାନ ଦୋକାନଟି ଆରମ୍ଭ କଲେ, ସେ ପାନର ମହିମା ବଡ଼। ଯିଏ ଥରେ ଖାଇଲା, ସେ ମା ଦୋକାନକୁ ଧାଇଁଲା। ସେଦିନ ପ୍ରଭୁ ଦାସ ରାତ୍ରିରେ ମା ବସିଛନ୍ତି। ଏଇ ସମୟ ଭିତରେ କ'ଣ ହେଲା ମା, ଦୁଇଟି କୁନି କୁନି ପିଲା, ଧ୍ୟାନ ଦେଇ ଶୁଣନ୍ତୁ ମା, ଯେତେବେଳେ କୁନି କୁନି ପିଲା ଆସି ପହଞ୍ଚିଗଲେ ପ୍ରଭୁ ଦାସଙ୍କ ପାଖରେ, କହିଲେ, ଏ ପ୍ରଭୁ ଦାସ, ଆରେ ଆମ ପୁରୀରେ ଦୋକାନ କରୁଛୁ, ଆମକୁ ଦିଟା ପାନ ଦବୁନି? ଭାରି ସୁନ୍ଦରିଆ ଗୁଲୁଗୁଲିଆ ଛୁଆ ମା। ପ୍ରଭୁ ଦାସ କହିଲେ, ଆରେ ଇଏ କୌଣସି ବଡ଼ ଲୋକିଆ ଛୁଆ, ଆଙ୍କୁ ଯଦି ମନା କରିବି ତାଙ୍କ ବାପାକୁ କହିବି ମୋ ଦୋକାନ ଭାଙ୍ଗିଦେବି। ତେଣୁ ବଡ଼ ଲୋକଙ୍କୁ ଉତ୍ତର ନାହିଁ ନା, ତ ସେଥିପାଇଁ କ'ଣ କଲେ ମା, ଦୁଇଟି ସୁନ୍ଦର ପାନ ଦିଟା ଭାଙ୍ଗି ପ୍ରଭୁ ଦାସ ଏ କୁନି କୁନି ଛୁଆଙ୍କୁ ଧରେଇ ଦେଲେ। ଛୁଆ କୁଆଡ଼େ ପଳେଇଗଲେ। ଏଇ ସମୟ ଭିତରେ ମା ପ୍ରତିଦିନ ରାତ୍ରିରେ ବଡ଼ ସିଂହାର ପରେ ଦୁଇଟି ଛୁଆ ଆସି ପହଞ୍ଚନ୍ତି ରାତ୍ରିରେ। ପ୍ରଭୁ ଦାସ ଯଦି ଶୋଇପଡ଼ିଥିବେ, ଇଏ ଦୋକାନ କବାଟ ବାଡ଼େଇବେ, କହିବେ ଆମକୁ ପାନ ଦିଅ। ଇଏ ଦିଟା ଦେଇ ଦିଅନ୍ତି। ଭାରି ଗୁଲୁଗୁଲିଆ ଛୁଆ, କୁଆଡ଼େ ପଳାନ୍ତି। ମାଲୋ, ଭକ୍ତ ବଳରାମ ଦାସ ସବୁବେଳେ ମା ଜଗନ୍ନାଥଙ୍କୁ ଦର୍ଶନ କରି ବଡ଼ ସିଂହାର ଦେଖି ଆସନ୍ତି। ଆସିବା ସମୟରେ ଦେଖିଲେ ଛୁଆ ଦିଟା କୁଆଡ଼େ ପାନ ନେଇ ପଳେଇ ଯାଉଛନ୍ତି। ହେଲେ ପ୍ରଭୁ ଦାସ ତ ମାଗଣା ଦଉଛି ପାନ ନା, ତାମାନେ ଆମକୁ ବି ପାନ ମିଳିବ। ନିଜେ ଚାଲିଲେ ମା, କ'ଣ କଲେ ନା, ପ୍ରଭୁ ଦାସ ପାଖରେ ପହଞ୍ଚିଗଲେ। କହିଲେ, ଏ ପ୍ରଭୁ ଦାସ, ତୁ ଏ ଯୋଉ ଛୁଆ ଦିଟା ଆସିଥିଲେ ତାକୁ ମାଗଣା ପାନ ଦେଲୁ ନା, ଆମକୁ ବି ଦବୁ। କାହିଁକି ନା ତାକୁ ଦେଲୁ ମାନେ ଆମକୁ ଦବୁ, ଏକା କଣ ତାକୁ ଦଉଛୁ, ଆମକୁ ଦବୁ। ତେଣୁ ଭକ୍ତବନ୍ଧୁ, ନହେଲେ ଦୋକାନରେ ଲେଖ, ଆଜି ନଗଦ କାଲି ବାକି, ବାକିରେ କଣ ପାନ ଦଉଛୁ? ବଳରାମ ଦାସ ଯେତେବେଳେ ମା ଏଇ କଥାକୁ କହିଦେଇଛନ୍ତି, ଇଏ କହିଲା, ଆରେ ହେ, ଆଉ ସତରେ ଆଉ ଦବାନି ପାନ। ମା ଲୋ, ରାତ୍ରି ଯେତେବେଳେ ହେଲା ସେତେବେଳେ ଭକ୍ତବନ୍ଧୁ ଏ ଦୁଇଟି ଛୁଆ ପଳେଇ ଆସିଲେ। ଯେମିତି ମା ଲୋ ଦୁଇଟି ପିଲା ଆସି ପହଞ୍ଚି ଗଲେ, କଣ ଘଟଣା ଘଟିଲା? ପ୍ରଭୁ ଦାସ କହିଲେ, ନାଇଁ ନାଇଁ ନାଇଁ, ପାନ ଆଉ ନାଇଁ, ତମେ ଆଗ ପଇସା ତାପରେ ପାନ, ନହେଲେ ମୁଁ ଆଉ ବାକି ଦଉନାହିଁ। ଆମ ଗାଁ ପାଖରେ ମା ଲୋ ଜଣେ ବୟସ୍କ ଲୋକ ଦୋକାନ କରିଛନ୍ତି। ସିଏ କଣ କରନ୍ତି ମା ଜାଣିଛନ୍ତି? ଧୂପ କାଠିଟା ଜମା ଲିଭେଇ ଦିଅନ୍ତିନି। ଗୋଟିଏ ଧୂପକାଠି ଲିଭିଲା ତ ଆଉ ଗୋଟିଏ ଧୂପକାଠି ତା ସହିତ ଲାଗିବ। ମୁଁ ଦିନେ ପଚାରିଲି, ମୁଁ କହିଲି, ଯା ଆଉ ଜେଜେ, ତମର ଭାରି ଭକ୍ତି ମୁଁ ଦେଖୁଛି, କାହିଁକି ନା ଯେତେବେଳେ ମୁଁ ତୁମ ଦୋକାନକୁ ଆସୁଛି ଯାଉ ଧୂପକାଠିଟା ଜଳୁଥିବ, ତମର ଏତେ ଭକ୍ତି। ଜେଜେ କହିଲେ, ନାଇଁ ରେ, ମୁଁ କାହିଁକି ଧୂପକାଠି ତା ପଛକୁ ପଛ ଲଗାଉଛି ତୁ ଜାଣିଛୁ? ମୁଁ କହିଲି, କାହିଁକି? ନା ଇଏ ବାକି ବାଲା ଠାରୁ ବଞ୍ଚିବା ପାଇଁ। ମୁଁ କହିଲି, ଆରେ ଧୂପକାଠି ଲଗେଇ ବାକି ବାଲାଠୁ କେମିତି ବଞ୍ଚୁଛ? ନା ଯେତେବେଳେ ବାକି ମାଗିବାକୁ କିଏ ଆସୁଛନ୍ତି, ମୁଁ କହୁଛି ବତି ପରା ଲାଗିଛି, ବାକି ଦେଇ ହବନି। ଏବେ ପରା ବତି ଲଗେଇଛି, ବତି ଲିଭିଲେ ସିନା ବାକି ଦେବି। ତାପରେ ମୁଁ ଖାଲି ବତିକି ଦେଖାଉଛି, ଯିଏ ଆସୁଛି ବାକି ମାଗିବାକୁ ମୁଁ କହୁଛି ବତି ଲାଗିଛି, ଦେଇ ହବନି, ବାପା ପରେ ଆସ କହିବା ପଛେ ଧୂପକାଠି 10 ଟଙ୍କା ଯାଉ, ବାକି 10 ଟଙ୍କା ନ ପଡୁ। ବୋଲ ଆନନ୍ଦେ କବାର।
ହରି ହରି।
ତେଣୁ ମା ଦେଖନ୍ତୁ, ଇଏ ମନା କରିଦେଲେ, କହିଲେ ବାକି ଦେଇ ହବନି। ଇଏ ଦିଟା ଛୁଆ କହିଲେ, ଆଚ୍ଛା ଆମେ ତ ପଇସା ଆଣିନୁ, ଶୁଣ ଶୁଣ, ଆମ କାନ୍ଧରେ ପଡ଼ିଛି ଏ ଯୋଉ ପାଟ ଉତ୍ତରୀ, ଆମେ ଭାରି ବଡ଼ ଲୋକ ଛୁଆ, ଏ ପାଟ ଉତ୍ତରୀକୁ ତୁମେ ରଖ, କାଲି ପାନ ପାଇଁ ଆସିଲେ ଆମେ ପଇସା ଦବୁ, ଏ ଉତ୍ତରୀ ନବୁ। ମାଲୋ ପ୍ରଭୁ ଦାସ କହିଲେ, ହଉ ଠିକ ଅଛି, ଏମିତି ହେଲେ ହବ, ବନ୍ଧା ରଖି ନବା କଥା। ପ୍ରଭୁ ଦାସ ଉତ୍ତରୀକୁ ଧରି ମା ଅଲଗୁଣିରେ ପକେଇଦେଲେ, ପାନ ଦିଟା ଭାଙ୍ଗିଦେଲେ, ଛୁଆ କୁଆଡ଼େ ପଳେଇଗଲେ। ମା ଲୋ ରାତି ପାହି ସକାଳ ଯେମିତି ହେଲା, ମହାପ୍ରଭୁଙ୍କର ମା ଭାଳେନି ପଡ଼ିଲା, ଉତ୍ତରୀ ଚୋରି ହେଇଯାଇଛି, ଠାକୁରଙ୍କର ପାଟ ଉତ୍ତରୀ। ମା ଠାକୁରଙ୍କ ପାଖରେ କୁଲପ ପଡ଼ି ସାରିଲା ପରେ ପୁଣି ମୁଦ ଦେଇ ସାରିବା ପରେ ଏ ତାଲା ତ ଭଙ୍ଗା ହେଇନି, ଏ ଉତ୍ତରୀ ଚୋରି ହେଲା କେମିତି? ନିଶ୍ଚିନ୍ତ ଭାବରେ ବଡ଼ ସିଙ୍ଗାର ପରେ କେହି ଜଣେ ଚୋର ଏ ଉତ୍ତରୀକୁ ନେଇଯାଇଛି, ପାଟ ଉତ୍ତରୀ। ମା ଲୋ ରାତି ପାଇଁ ସକାଳ ହେଲା ବେଳକୁ ଠାକୁରଙ୍କ ଉତ୍ତରୀ ନଥିବା ବେଳେ ଭାଳେନି ପଡ଼ିଲା ଚାରିଆଡ଼େ, କିଏ ସେ ଚୋର? ରାଜା ସେତେବେଳେ ପ୍ରତାପ ରୁଦ୍ରଦେବ ନିର୍ଦ୍ଦେଶ ଦେଲେ, ଯାଉ ସେ ଚୋରକୁ ଧରିବ। ମା ଚୋରକୁ ଧରିବା ପାଇଁ ଗୋଟେ କମିଟି ଯେମିତି ଗଠନ କରାଯାଏ, କମିଟି ଗଠନ କରାଗଲା। ଚାରିଆଡ଼େ ଖୋଜା ଚାଲିଲା, ଚୋର କିଏ ବଡ଼ ବଡ଼ ସାହସ କଲା। ମା ସମସ୍ତ ସୈନ୍ୟମାନେ ଚାରିଆଡ଼େ ଗଲେ। ଯେତେବେଳେ ପ୍ରଭୁ ଦାସର ପାନ ଦୋକାନ ବାଟେ ଯାଉଛନ୍ତି, ମା ଅଲୁଗୁଣିରେ ମା ଲୋ ପଡ଼ିଛି ପ୍ରଭୁଙ୍କର ପାଟ ଉତ୍ତରୀ। ଜଣେ ଦେଖିଦେଲା, ଆରେ ଚୋରକୁ ଆମେ ଚାରିଆଡ଼େ ଖୋଜୁଛୁ, ଏଇଠି ପରା ପ୍ରଭୁଙ୍କର ପାଟ ଉତ୍ତରୀ। ପାଟ ଉତ୍ତରୀ ଲାଗିଥିବା ଚନ୍ଦନ କର୍ପୂରର ବାସ୍ନାରେ ମହମହ ହେଉଛି। ଆରେ ଏଇ ପ୍ରଭୁଙ୍କର ପାଟ ଉତ୍ତରୀ ଚୋରି କରିଛି। ସମସ୍ତ ସୈନ୍ୟମାନେ ମା ଲୋ ପଳେଇ ଆସିଲା ଆଉ ପ୍ରଭୁ ଦାସଙ୍କୁ ଧରି ପକେଇଲେ। ରାତି ପାହିଲେ ଜଗନ୍ନାଥ ଦେଖିଲା ବେଳକୁ ଚୋର ଦଳ ସାଙ୍ଗରେ ହାତ। ଆରେ ଆଜି ଧରା ପଡ଼ିଛି, ଧରି ପକେଇଲେ ପ୍ରଭୁ ଦାସ। ପ୍ରଭୁ ଦାସ ମାଲୋ କିଛି ବୁଝିପାରୁନଥାନ୍ତି। ଆରେ କଣ କହିଲ ତମେ, ଚୋର ମୁଁ? ଆରେ କଣ ଚୋରି କଲି? ନା ଏଇ ପାଟ ଉତ୍ତରୀ ପ୍ରଭୁଙ୍କର ତୁ ରାତି ଅଧରେ ବସି ଚୋରି କରିଛୁ। ପ୍ରଭୁ ଦାସ କହିଲେ, ନାଇଁ ନାଇଁ, ଦିଟା ଛୋଟିଆ ପିଲା ରାତିରେ ଆସନ୍ତି, ଏ ପାଟ ଉତ୍ତରୀ ସେମାନେ ଦେଇଛନ୍ତି, ଆଜି ରାତିରେ ଆସିଲା ବେଳେ ତାଙ୍କ ପଇସା ଦେବେ, ଉତ୍ତରୀ ନେବେ, ମୁଁ ସେଇଥିପାଇଁ ପକେଇ ଦେଇ, ଚୋର ହେଇଥିଲେ ଲୁଚେଇଥାନ୍ତି। କିଏ ମା ଲୋ କାହିଁକି ଶୁଣିବ, ଛୁଆ ଦିଟା ଆସି ଜଗନ୍ନାଥଙ୍କ ଉତ୍ତରୀ ଦେଇଛନ୍ତି, ଇଏ ଅସମ୍ଭବ ସମ୍ଭବ କେମିତି ହେବ? ମା ସମସ୍ତ ସୈନ୍ୟମାନେ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନବା ପାଇଁ ଚାହିଁଲେ, କହିଲେ ଚାଲ ଆଗ ରାଜାଙ୍କ ପାଖକୁ, ତୋ ବିଚାର ସେଠି ହବ, କେତେ ମିଛ କାହାଣୀ ଗଢୁଛୁ। ସ୍ତ୍ରୀ ହାତ ଯୋଡ଼ିଲେ, ମୋ ସ୍ୱାମୀ ସେମିତି ନୁହନ୍ତି, ନ ଖାଇ ପଛେ ଆମେ ମରିଯିବୁ, ହେଲେ ଚୋରି କରିବୁନି। ଜଗନ୍ନାଥ ପାଇଁ ଆମେ ମହାରାଷ୍ଟ୍ରରୁ ଏଠିକି ଆସିଛୁ, ପୁଣି ତାଙ୍କ ପାଖରେ ଚୋରି କରିବୁ, ପୁଣି ତାଙ୍କରି ପାଟ ଉତ୍ତରି। ଛି ଛି ଛି, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ, ମୋ ସ୍ୱାମୀ ଚୋର ନୁହନ୍ତି। ହେଲେ ମା କିଏ କାହିଁ ଶୁଣିବ? ଧରି ମାଲୋ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ରାଜାଙ୍କ ପାଖକୁ ନେଲା ବେଳେ ପ୍ରଭୁ ଦାସ ପତିତ ପାବନ ବାନାକୁ ଅନେଇ କହିଲେ, କାଳିଆରେ, ଏ ତୁ ତ ବଡ଼ ଚୋର। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାଦି ଦୁକୁଳାଦି ଚୌରମ ଅନେକ ଜନ୍ମ ଅର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ସୃଷ୍ଟିର ବଡ଼ ଚୋର ତୁ ବୋଲି ଚାରି ଯୁଗରେ ବନ୍ଧା ହେଇଛୁ, ହେଲେ ମତେ ଚୋର ସଜେଇ ଦଉଛୁ। ମାଲୋ ସତ୍ୟ ଯୁଗ ଭଗବାନ ବୃନ୍ଦାବତୀର ସତୀତ୍ୱକୁ ଚୋରି କରିଥିଲେ ବୋଲି ମାଲୋ ବଳି ଦରବାରରେ ବନ୍ଧା ହେଲେ। ତୃତୀୟ ଯୁଗରେ ଭଗବାନ ବାଳିର ପ୍ରାଣଟାକୁ ଲୁଚିକି ଚୋରି କରିଥିଲେ ବୋଲି ମା ନାଗଫାସରେ ରାମ ବନ୍ଧା ହେଇଛନ୍ତି। ଦ୍ୱାପର ଯୁଗରେ କ୍ଷୀର ଲବଣୀ ବସ୍ତ୍ର ଚୋରି କଲେ, ମା ଯଶୋଦା ତାଙ୍କୁ ବାନ୍ଧିଥିଲେ। କଳି ଯୁଗରେ ଜଗନ୍ନାଥ ବନ୍ଧା ହେଇଛନ୍ତି। କାଲି ସେ ବନ୍ଧା ଡୋରି ମା ଠାକୁରଙ୍କ ବଳଭଦ୍ରଙ୍କର ମୂର୍ଦ୍ଦାରୁ ମାଲୋ ଛିଡ଼ିଗଲା ବୋଲି ମା ଏମିତି ଅଘଟଣ ହେଲା। ପାଟ ଡୋରିକୁ ଦଇତାପତି, ବଳିଷ୍ଠ ଦଇତାପତି ମାନେ ଭିଡ଼ି ଭାଡ଼ି ନେଇ ଯୋଉ ଖୁଣ୍ଟିରେ ମାଲୋ ଜଗନ୍ନାଥ ବନ୍ଧା ହୁଅନ୍ତି ତା ନାଁ ହେଉଛି ଅଞ୍ଜନା ଖୁଣ୍ଟି। ସିଦ୍ଧ ବକୁଳ ମଠ ସାକ୍ଷୀ ଗୋପାଳରୁ ମାଲୋ ସେ କାଠ ଯିବ, ସେଇ କାଠରେ ଠିଆ ହବ ମାଲୋ ବାହୁ କଣ୍ଟକ, ଅର୍ଥାତ ବାହୁକୁ ସୁରକ୍ଷା ଦେବା ପାଇଁ। ଆଉ ଯୋଉ ବକୁଳ କାଠରେ ମାଲୋ ଠାକୁର ବନ୍ଧା ହୁଅନ୍ତି ତା ନାଁ ହେଉଛି ମା ଆପଣମାନଙ୍କର ଯୋଉ ବକୁଳ କାଠ ଅଞ୍ଜନା ଖୁଣ୍ଟି ବୋଲି କୁହାଯାଏ, ଯୋଉଠି ସ୍ନାନ ମଣ୍ଡପରେ ପ୍ରଭୁ ମାଲୋ ବନ୍ଧା ହୁଅନ୍ତି। ପୁଣି ମଧ୍ୟ ଠାକୁର ବନ୍ଧା ହୁଅନ୍ତି ମା। ଇଏ ହେଉଛି ସେନାହ ପଟ ଲାଗି ହବ। ଆଉ ଭକ୍ତବନ୍ଧୁ, ଇଏ ବନ୍ଧା ହେବା ଠାକୁର ରଥ ଉପରେ ଯୋଉଠି ବସନ୍ତି ସେଇ ରଥର ମା ସ୍ଥାନଟାକୁ କହନ୍ତି କନକ ମଞ୍ଚା। କନକ ମଞ୍ଚା ଉପରେ ଠାକୁର ବନ୍ଧା ହୁଅନ୍ତି ମା। ରଥ ଚାଲିଲେ କାଳେ ଦୋହଲିକି ଠାକୁର ଗଳି ପଡ଼ିବେ, ମା ସେଠି ମଧ୍ୟ ବନ୍ଧା ହୁଅନ୍ତି। ରତ୍ନ ସିଂହାସନ ଉପରେ ମା ଲୋ ମଧ୍ୟ ବନ୍ଧା ହେଇଛନ୍ତି। ଫୁଲ ଦେହରେ ଆମେ ଦେଖିପାରୁନେ, ଅଣ୍ଟା ପଟୁ ବନ୍ଧା ହେଇଛନ୍ତି ଠାକୁର, ନହେଲେ ଏଡ଼େ ଏଡ଼େ ବଡ଼ ବଡ଼ ବଳିଷ୍ଠ ଶରୀର ମା କାଳେ ଗଳି ପଡ଼ିବେ ପ୍ରଭୁ। ଇଏ କାହିଁକି ମା ଲୋ ବନ୍ଧା ହେଇଛନ୍ତି? କଣ ଚୋରି କଲେ କଳି ଯୁଗରେ ବୋଲି ମା ବନ୍ଧା ହେଲେ ଜଗନ୍ନାଥ? ତା କାରଣ ହଉଛି ଏ ଭକ୍ତଙ୍କର ମନ ପ୍ରାଣଟାକୁ ଚୋରି କରୁଛନ୍ତି ବୋଲି ସେଥିପାଇଁ ବନ୍ଧା ହେଇଛନ୍ତି। ଯିଏ ଚୋରି କରିବ ମା ଲୋ ସିଏ ବନ୍ଧା ହବ। ଆଜି ଦେଖନ୍ତୁ ମା, ପ୍ରଭୁ ଦାସ କହିଲେ, ଠାକୁରେ ତମେ ବଡ଼ ଚୋର, ହେଲେ ମତେ ଚୋର ସଜେଇ ଦେଲ, ଆଠୁ ଆଉ କଷ୍ଟ କଣ ହେଇପାରେ? ହଉ ଠାକୁରେ, ତୁମ ଇଚ୍ଛା, ତୁମ ଇଚ୍ଛା, ତୁମ ଇଚ୍ଛା ମହାପ୍ରଭୁ। ଆଖିରୁ ଲୁହ ଗଡ଼େଇ ମା ପ୍ରଭୁ ଦାସ ମା ବନ୍ଦିଶାଳରେ ପହଞ୍ଚିଲେ। ରାତି ପାଇଲେ ବିଚାର ହବ। ରାତି ପାଇ ସକାଳ ହେଲା। ରାଜା କହିଲେ, ତୁମ ପାଟିରେ ଜଗନ୍ନାଥଙ୍କ ନାମ ଦେଇ ତୁମେ ପ୍ରଭୁଙ୍କର ପାଟ ଉତ୍ତରି ଚୋରି କରୁଛ, ତାକୁ ଶୂଳିରେ ଚଢ଼ିବା ଦରକାର, ନହେଲେ ଏମିତି ଦଣ୍ଡ ଦିଆଯିବ ଯେ ଶ୍ରୀକ୍ଷେତ୍ରରୁ ଚୋରି ହେବା ତ ଦୂରର କଥା, ରାଜା ପ୍ରତାପ ରୁଦ୍ରଦେବଙ୍କ ନାମ ଶୁଣିଲେ ଚୋର ଛାନିଆ ହେଇଯିବେ। ମା ଅଳ୍ପ ସମୟ ପରେ ପ୍ରଭୁ ଦାସଙ୍କୁ ଶୂଳିରେ ଚଢ଼ା ହବ, ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ପ୍ରଭୁ ଦାସ ବନ୍ଦିଶାଳରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି। ମଣିମା, ବହୁତ ହେଇଗଲା, ମରିବାକୁ ମୋର ଡର ନାହିଁ, ହେଲେ ମୋ ମରିଗଲା ପରେ ସମସ୍ତ ଭକ୍ତମାନେ ମୋ ପାଇଁ ନିନ୍ଦା ପାଇବେ,